ନାଇଁ, ମୁଁ ଖୁସି ଅଛି ଯେ, କିନ୍ତୁ ଗୋଟେ ମନ ଦୁଃଖ। ତୁ ମୋତେ ସବୁ ଦଉଛୁ, କିନ୍ତୁ ମୁଁ ତତେ କିଛି ବି ଦେଇପାରୁନି।
ଆରେ, ତୁ ମତେ କଣ ଦବୁ, ହାଁ? ଯେବେଠାରୁ ରାଣୀ ପଣ୍ଡା ତୋ ଭଲ ପାଇବାକୁ ଗ୍ରହଣ କରିଛି, ସେବେଠାରୁ ରାଣୀ ପଣ୍ଡା ପୁରା ତୋର ହେଇଛି। ତୋର ସବୁ ଦାୟିତ୍ୱ ରାଣୀର।
ତୁ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲୁ, କାଲି ଯୋଉଟା ଦେଇଥିଲୁ?
ହଁ, ଆରେ ସେ ପଇସା ପରା ମନୋଜ ପାଇଁ ରଖିଛି। ଜାଣିଛୁ, ସେ ମନୋଜ ମତେ ବାରମ୍ବାର 10 ଥର ଖଣ୍ଡେ ଫୋନ କଲାଣି। ଆଜି ଯେମିତି ଆସିଲେ ସେ ପଇସା ନେବ। ତାକୁ ଆଜି ପଇସାଟା ନିହାତି ଦେବାକୁ ପଡ଼ିବ।
ରାନୀ, ତୋ 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
କଣ, ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲୁ?
ମୋ ପାଠ ପଢ଼ା ପାଇଁ ବାବା ଲୋନ୍ ନେଇଥିଲେ। ସୁଧ ମୂଳ ମିଶେଇକି 10 ଲକ୍ଷ ଟଙ୍କା ହେଇଯାଇଥିଲା। ବ୍ୟାଙ୍କରୁ ବାରମ୍ବାର କଲ୍ ଆସୁଥିଲା, ସେଥିପାଇଁ ମୁଁ 10 ଲକ୍ଷ ଟଙ୍କା ଦେଇଦେଲି। ରାନୀ, ରାନୀ, ତୁ ରାଗୁଛୁ? ତୋ ଟଙ୍କା କଣ ମୋ ଟଙ୍କା ନୁହଁ? ମତେ ନ ପଚାରି 2 ଦିନ ତୁ ମନ ଦୁଃଖ କରୁଛୁ।
ଆରେ ନାଇଁ ଯେ, ଏ ସେ ବଦମାସଟା ଏବେ ପଳେଇ ଆସିବ। ମୁଁ ହେଲେ ତାକୁ କ'ଣ କହିବି, କ'ଣ କହି ବୁଝେଇବି? ମତେ ଏଇ ଇଆଡ଼ୁ ସିଆଡ଼ୁ କେତେ କଥା କହିଯିବ। ମୋ ମୁଣ୍ଡ କିଛି କାମ କରୁନି, ଭଲ ଲାଗୁନି। ହେଲେ କ'ଣ କରିବି? ମୁଁ କହିବି, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ସାଙ୍ଗେ ସାଙ୍ଗେ ତାକୁ କେମିତି ଦେବି? ତ ସେ ବଦମାସଟା ଆସିଲା, କ'ଣ କରିବି ବୋଲି କହ ମତେ।
ଦେଖ ରାଣୀ, ତୁ ଜମା ଟେନସନ୍ ନେନା। ତୁ ଭିତରକୁ ଯା, ମୁଁ ସବୁ ମ୍ୟାନେଜ କରିଦେବି।
ନା, ମୁଁ ତତେ ଏ ସମସ୍ୟାରେ ଜମାରୁ ପୁରେଇବାକୁ ଚାହୁଁନି। ମୁଁ ତୁମ ଅସୁବିଧାରେ ପକେଇବାକୁ ଚାହୁଁନି।
ତାମାନେ ତୋଠୁ ମତେ ତୁ ଅଲଗା ଭାବୁଛୁ। ତୋ କଥା ତୋର, ମୋ କଥା ମୋର, ଏ ତ?
ନାଇଁ ଯେ, ହେଲେ ବିଶ୍ୱ।
ଆରେ ନାଇଁ ଯେ କ'ଣ? ଆଜିଠୁ ତୋର ସବୁ କଥା, ସବୁ ସମସ୍ୟା ମୋର। ତୁ ଯା, ଭିତରକୁ ଯା, ମୁଁ ତାକୁ ସମ୍ଭାଳି ନେବି। ଯା, ତୁ ଭିତରକୁ ଯା, ମୁଁ ସମ୍ଭାଳି ନେବି। ରାଣୀ, ମୋ କଥା ବୁଝ, ତୁ ଭିତରକୁ ଯା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା କୁଆଡ଼େ ଗଲା? ଆଜି ବେଶୀ ସମୟ ଠିଆ ହେବନି, ଟଙ୍କାଟା ଦେଇଦିଅ, ମୁଁ ପଳେଇବି।
ରାଣୀ ଘରେ ନାହିଁ।
ଆଉ ତା ଘରେ ତମେ କିଏ?
ମୋ ବିଶ୍ୱ।
ଓ, ବୁଝିଗଲି, ବୁଝିଗଲି, ବୁଝିଗଲି। ରାଣୀ ପଣ୍ଡା ତାହେଲେ ତମ ପାଖରେ ଓହଳି ପଡ଼ିଛି, ନୁହଁ?
ଓହଳି ପଡ଼ିଛି ମାନେ? ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବି। ଆମେ ଜୀବନ ସାରା ସାଙ୍ଗ ହେଇ ରହିବୁ।
Really? ଆମେ ତୁ ଗୋଟେ ଅଇଁଠାଖିଆ କୁକୁରଟା।
ଚୁପ୍ କର।
ଏ କଣ ରାଗିଲୁଣି? ମାରିବୁ ନା କଣ ବେ? ଏବେ ପ୍ରତ୍ୟେକ ମାସ ଟୋକା ବଦଳେଇବା ରାଣୀ ପଣ୍ଡାର ଗୋଟେ ପୁରୁଣା ଅଭ୍ୟାସ। ହଁ, ଅବଶ୍ୟ ମୁଁ ମାସିକିଆ ନୁହଁ, 8-9 ମାସ ଖଣ୍ଡେ ଥିଲି। ତୁ ଭାବୁଛୁ କଣ ଏବେ ସେ ସମ୍ପର୍କ ନାହିଁ ନା କଣ? ଅଛି ରେ ପୁଅ, ଏବେ ବି ସମ୍ପର୍କ ଅଛି। ହେଲେ ତୋର ତା ଭିତରେ ଯୋଉ ସମ୍ପର୍କ, ସେଇଟା ନାହିଁ।
ରାଣୀ ପଣ୍ଡା ଜୀବନରେ ଯାହା ଯାହା ଘଟିଛି, ସେ ସବୁ ମତେ ସେ କହିସାରିଛି।